ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରି ଗ୍ରାମ ପଞ୍ଚାୟତନେ ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହେଇଯାଇଛେ। ଏଜ୍ ତାର କଳସ ଯାତ୍ରା କରାଯାଇଥିଲା। ପହେଲା ଡୁଙ୍ଗରି ଚଣ୍ଡୀ ମନ୍ଦିରନେ ବେଲବରଣ କରି କରି ଡୁଙ୍ଗରି ଗାଁର ଜଳାଶୟନୁ କଳସଥି ପାନି ଭରି କରି ଦୁର୍ଗା ପୂଜା ମଣ୍ଡପନେ ସ୍ଥାପନ କରାଯାଇଥିଲା। ମୁଖିଆ କର୍ତ୍ତା ଠାକୁର ଦତ୍ତ ସାହୁ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀନା ସାହୁ, ସାର୍ବଜନୀନ ଦୁର୍ଗା ପୂଜାର ମୁଖିଆ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଦାସ, ସୁରେଶ ଚନ୍ଦ୍ର ଦାସ, ସହଯୋଗୀ ଶେଷଦେବ ଆଚାର୍ଯ୍ୟ, ନିରାକାର ଦାସ, ଗିରିଧର ପଣ୍ଡା, ଶଙ୍ଖ ବାଦକ ସୁରୁ ମହାପାତ୍ର। ଏଥିରେ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସାର୍ବଜନୀନ ଦୁର୍ଗାପୂଜା କମିଟିର ମେମ୍ବରମାନେ ହେଲେ ସଭାପତି ସମୀର କୁମାର ଦୋରା, ସେକ୍ରେଟାରୀ ହେଲେ ପିଣ୍ଟୁ ବିଶ୍ୱାଳ, କେସିୟର ଶୁଭେନ୍ଦୁ ମହାନ୍ତି, ଦୁଃଖୀଶ୍ୟାମ ପାଣ୍ଡେ, ସିକନ୍ଦର ପ୍ରଧାନ, ବିକାଶ ପ୍ରଧାନ, ଡିଲେଶ୍ୱର ବିଶ୍ୱାଳ, କୁଶ ବେହେରା, ଭଗବାନ ବଗର୍ତ୍ତି, ବଳରାମ ଶାହ, ଲବ ବେହେରା, ଦଶରଥ ଶାହ, କୁଲମଣି ଡିଲା, ଦଶରଥ ଡନସେନା, ଘନଶ୍ୟାମ ପାଣ୍ଡେ ସାଙ୍ଗେ ସବୁ ପୂଜା କମିଟିର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦୁର୍ଗା ମାଙ୍କର ଅସୀମ କୃପାରୁ ଆମର ଡୁଙ୍ଗୁରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼ମାଲ ସୋତାମାଲ ସମସ୍ତ ଆବାଳ ବୃଦ୍ଧ ବନିତା ସର୍ବସାଧାରଣ ସମସ୍ତଙ୍କର ସାହାଯ୍ୟରେ ଆଜିକୁ 2 ବର୍ଷ ହେବ, ଦ୍ୱିତୀୟ ବର୍ଷ ଏହି ଦୁର୍ଗା ପୂଜାଟି ମହାବଡ଼ ସମାରୋହରେ ପାଳନ କରାଯାଉଅଛି। ଆଜି ମାଙ୍କର ଷଷ୍ଠୀ ବିଲ୍ବବରଣ, ଜଗଜ୍ଜନନୀ ମା ଚଣ୍ଡୀ ମାତାଙ୍କ ପୀଠ ମଧ୍ୟରେ ଅବସ୍ଥିତ ଗୋଟିଏ ବିଲ୍ବ ବୃକ୍ଷ ଅଛି। ମାଙ୍କର କୃପାରୁ ସେ ବିଲ୍ବ ବୃକ୍ଷରୁ ଆମେ ବିଲ୍ବାଧିଷ୍ଠାତ୍ରୀ ଦୁର୍ଗାଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ବିଲ୍ବାଧିବାସ, ବିଲ୍ବବୋଧନ କର୍ମ ସରିଲା ପରେ ମାଙ୍କର କଳସାଧିବାସ ହେବ, କଳସ ଯାତ୍ରା। ମା, ଭଉଣୀ, ଭାଇ ସମସ୍ତେ ଏକତ୍ରିତ ହୋଇ ଆସି ମାଙ୍କ ପାଖରେ ନିବେଦନ କରୁଅଛୁ ଯେ ଏ ବର୍ଷଟି ମଧ୍ୟ ସାରା ବିଶ୍ୱର ଦୁଃଖ କଷ୍ଟ ହରଣ କରି ଯେ ଯାହା ମନରେ କଳ୍ପନା କରୁଛନ୍ତି ତାଙ୍କର ଫଳ ମନସ୍କାମନା ପୂର୍ଣ୍ଣ କରି ସମସ୍ତଙ୍କୁ ଶୁଭାଶୀର୍ବାଦ ଦେବେ ବୋଲି ମୋର ଅତି ଆଶା। ଜନନୀ ଦୁର୍ଗା ମାତା କି! ବୋଲୋ ଜଗତ ଜନନୀ ଦୁର୍ଗା ମାତା କି! ବୋଲୋ ଜଗତ ଜନନୀ ଦୁର୍ଗା ମାତା କି!
ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ରୀନା ସାହୁ ଆଉ ଡୁଙ୍ଗରିରେ ଆଉ ଇଟା ଡୁଙ୍ଗରି ଦୁର୍ଗା ପୂଜାରେ ଆମେ କର୍ତ୍ତା କର୍ତ୍ତି ହେଇଛୁଁ ଦୁଇ ଜଣ।
କେନ୍ତା ଲାଗୁଛେ ମ୍ୟାଡ଼ାମ୍, ଆଜି ଆପଣ କର୍ତ୍ତା କର୍ତ୍ତି ହେଇଛନ୍?
ଏଇଟା ବହୁତ ସୌଭାଗ୍ୟ ସେ ଆମକୁ ମିଲିଛେ ଆଜି ଇ ମୌକାଟା ବେଲେ ବହୁତ ଭଲ ଲାଗୁଛେ।
ନମସ୍କାର, ମୁଇଁ ଡକ୍ଟର ଚିନ୍ମୟ ଦେହେରୀ, ଡୁଙ୍ଗରି ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଜି ଜୟ ମା ଜଗତଜନନୀ ଦୁର୍ଗା ମାତାଙ୍କର ଜୟ। ଆଜି ଆମର ସାର୍ବଜନୀନ ଦୁର୍ଗା ପୂଜା, ଆଜି ଆମର କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏଇ ଦୁର୍ଗା ପୂଜାଟା ଦୀର୍ଘ 17 ବର୍ଷ ପରେ ଗତ ବର୍ଷରୁ ଆମେ ଆରମ୍ଭ କରିଛୁ। ବହୁତ ସଂଘର୍ଷର ପରେ ଆମେ ପୂଜାଟା ଆରମ୍ଭ କରିଛୁ। ସବୁ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ସହଯୋଗରେ ଆମେ ଗତ ବର୍ଷରୁ ଆରମ୍ଭ କରିଛୁ। ଗତ ବର୍ଷ ବହୁତ ଜାକଜମକରେ ହେଇଥିଲା, ଆଉ ଏଇ ବର୍ଷ ଆହୁରି ଜାକଜମକରେ କରବାର୍ ଲାଗି ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ମନୋଭାବ ମାନେ ମନସ୍ଥିର କରିଛୁ ଆଉ ହଉଛେ ବି। ଯେନ୍ତାକି ଆମେ ଦେଖୁଛୁ, ଆଜି ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ହଉଛେ, ଆଉ ଆସନ୍ତାକାଲି ସପ୍ତମୀ ପୂଜା ହେବା, ତାପରେ ପରଦିନ ଅଷ୍ଟମୀ, ନବମୀ ଦୁଇ ପୂଜା ଗୋଟେ ଦିନ ପଡ଼ୁଛେ, ତାରପରେ ଦଶମୀ।
ଆଉ 13 ତାରିଖରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର୍ ଲାଗି ସ୍ଥିରୀକୃତ କରାହେଇଛେ। ଆଉ ଏଥିର୍ଲାଗି ମୁଇଁ ସବୁ ଅଞ୍ଚଳବାସୀମାନଙ୍କୁ ଅନୁରୋଧ କର୍ମି, ସମସ୍ତେ ଆସିକିରି ଆମର ଇ ଦୁର୍ଗା ପୂଜାରେ ସହଯୋଗ କରୁନ୍, ଆସିକିରି ଉପଭୋଗ କରୁନ୍, ମାଆଙ୍କର ଆଶୀର୍ବାଦ ପାଉନ୍, ଲାଭ କରୁନ୍। ଆଉ ଏତ୍କି ସମସ୍ତଙ୍କର ମଙ୍ଗଳ ହଉ। ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆମେ ଅଞ୍ଚଳର ବହୁତ ନାମୀ ଦାମୀ କୀର୍ତ୍ତନମାନଙ୍କୁ ଡାକିଛୁଁ। ତାରପରେ ଆମର କୃଷ୍ଣଗୁରୁ ଅନୁଷ୍ଠିତ ହେବା। ତାରପରେ ଆଉ ବି କିଛି କଳାକାରମାନେ ତାଙ୍କର ନୃତ୍ୟ ସଙ୍ଗୀତ ପ୍ରଦର୍ଶନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଉ 13 ତାରିଖରୁ ଆମର ଆଉ ବି ସୋସିଆଲ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅନୁଷ୍ଠିତ ହେବା। ଭକ୍ତମାନେ ଦୂରରୁ ଆସିବେ, ତାଙ୍କର ଲାଗି ସବୁ ପ୍ରକାର ସୁବିଧା କରାହେଇଛେ। ତାଙ୍କର ଲାଗି ପାନୀୟ ଜଳ ସୁବିଧା କରାହେଇଛେ, ତାଙ୍କର ଲାଗି ଖାଦ୍ୟପେୟର ବ୍ୟବସ୍ଥା ବି କରାହେଇଛେ। ସମସ୍ତେ ଆସିକିରି ମାଆଙ୍କର ଆଶୀର୍ବାଦ ଲାଭ କରିବେ ଆଉ ସମସ୍ତ ସୁବିଧା କରାହେବା କି ପୁଲିସ ପ୍ରଶାସନକେ ବି ଇନଫର୍ମ କରାହେଇଛେ। ସମସ୍ତଙ୍କର ଲାଗି ସମସ୍ତ ସବୁ ପ୍ରକାର ସୁବିଧା ଗ୍ରହଣ କରାହେଇଛେ।